ହାୟ ହାୟ,
ବିଜେପି ସରକାର ହାୟ ହାୟ।
ଆମ ଗ୍ରାମବାସୀ 15 ଦିନ ହେଲା, ଦୀର୍ଘ ଦିନ 15 ଦିନ ହେଲା ଆମେ ହାତୀ ଇଏରେ ବନ୍ଦୀ ହେଇକିରି ରହିଛୁ। ତେଣୁକରି କିଛି ବିଜେପି ସରକାର ଯଦି ନ ବୁଝେ, ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବୁ।
15 ଦିନ ହେଲା ହାତୀ ଯାହା ତ କ୍ଷୟକ୍ଷତି କରିଲେନି, ସବୁ ନଷ୍ଟ କରିସାରିଲେଣି। ଆଉ କାଲି ଆସିକିରି ଘର ଦ୍ୱାର ସବୁ ଭାଙ୍ଗି ସାରିଲେଣି। ତିନିଟା ଲୋକଙ୍କର ଘର ଭାଙ୍ଗି ସାରିଲେଣି। ସାରେ, ଫରେଷ୍ଟକୁ ଆମେ ଯେତେବେଳେ ଫୋନ୍ କଲୁ, ଫରେଷ୍ଟ କହିଲା ଆମେ ଏଇନେ ବର୍ତ୍ତମାନ ଯାଇପାରିବୁନି। ସେ ଟୋଟାଲି ଶୁଣୁନାହାନ୍ତି ଫରେଷ୍ଟ, କି ଲାଇଟ୍ ବି ସୁବିଧା ଦେଇନାହାନ୍ତି, କି ଗାଁରେ ବି ଲାଇଟ୍ ସୁବିଧା ନାହିଁ। 15 ଦିନ ହେଲା ସାରେ, ମେଡ଼ିକାଲ ଯିବା ଆସିବା ବି ବନ୍ଦ, ପ୍ଲାଣ୍ଟକୁ ବି ଯିବା ଆସିବା ବନ୍ଦ ହେଇଯାଉଛି। ସ୍କୁଲକୁ ଛୋଟ ଛୁଆମାନେ ଯାଉଛନ୍ତି, ଯିବା ପାଇଁ ବି ବନ୍ଦ। ବାଟ ଯାକ ହାତୀ ସବୁ ପଶିରେ ଚରୁଛନ୍ତି। ତାହେଲେ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଆମର ଭରଣ ପୋଷଣ ଦେଇକିରି ଆପଣ ଯେଉଁ ଘର ଗୁଡ଼ିକ ଭାଙ୍ଗୁଛି ତାଙ୍କୁ ଟିକେ ସାହାଯ୍ୟ କଲେ ଆମେ ଚିର ଉପକୃତ ହବୁ।
କ'ଣ କହିବେ, ହାତୀ ଆଜିକି ଉତ୍ପାତ କରୁଛି?
ହାତୀ 15 ଦିନ ହେଲା ଚାଷ କରିଥିଲୁ, ଚାଷରୁ ଆମେ ଚଳୁଥିଲୁ। ଚାଷ କରିକିରି କିଛି ମାଣ ଧାନ ପାଇଲୁ ନାହିଁ। ସବୁ କୁଦେଇ କାଦିକିରି ଖାଇ ଖୁଆକିରି ଗଲେ। ଫରେଷ୍ଟ ବାଲା କିଛି ବାଣ ମାରିବାରେ ନାହିଁ, କିଛି ଅଡ଼େଇବାରେ ନାହିଁ। କହିଲେ କଥା ଶୁଣୁନାହାନ୍ତି। ଆଉ କ'ଣଟା କହିବୁ?
ସରକାରକୁ ଆପଣ କ'ଣ ଜଣାଇବେ?
ସରକାରକୁ ଜଣେଇବ କେମିତି ଆମେ ଚଳିବୁ, କେମିତି ରହିବୁ? ଗାଈକିରି ଖୋଳି ମୁହଁରେ ହାତୀ ଶୁଣ୍ଢ ବଢ଼େଇକିରି କବାଟକୁ ଧକ୍କା ମାରୁଛନ୍ତି, ଶୁଣ୍ଢରେ ଯୋଉ ହେରା କରୁଛନ୍ତି, ଆଉ କ'ଣ?
ହାତୀ 15 ଦିନ ହେଲା ଉତ୍ପାତ କଲାନା, ନିଜ ମୋହରି ଘର ବି ନଷ୍ଟ କରି ସାରିଲାନା। ଫରେଷ୍ଟ ଠିକି କହିବାରୁ ଫରେଷ୍ଟ ଯୋଉ ଆସିଥିଲା, ତାକୁ କହିଲି, ତମେ ବାଣ ଫୁଟଉନ ବା ସାଇରନ ଗାଡ଼ି ଦଉନ, ଘରେ ଯେତେବେଳେ ମୁଁ ବାଟ ଖୋଲିଲି ମୋତେ ହାତୀ ବି ମାରି ଦେଇଥାନ୍ତା। ଏତିକି କହିବାରୁ ତାର ଦିନଠୁ ଆଉ ଫରେଷ୍ଟ ଫୋନ କଲେ ଶୁଣୁନି।
ଘର ତାଳଡଙ୍ଗା।
କ'ଣ କହିବେ, ହାତୀ ଆଜିକି ଉତ୍ପାତ କରୁଛି ଆପଣଙ୍କ ଗ୍ରାମରେ?
ହାତୀ 15 ଦିନ ହେଲାଣି ଆସିକିରି ଆମ ଗାଁର 40 ଏକରରୁ ଉର୍ଦ୍ଧ୍ୱ ଜାଗା ସମ୍ପୂର୍ଣ୍ଣ ନଷ୍ଟ। ସୋଲାର ଦେଇକି ସୋଲାର ବି ଭାଙ୍ଗିକିରି ତା ଭିତରେ ପଶୁଛନ୍ତି। ହାତୀ ସୁରକ୍ଷା ବାଲାକୁ ଡାକିଲେ ସେମାନେ ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ କ'ଣ କରିବୁ? ଇଭିନ୍ ମୋତେ ବି, ମୋର ଏଇ ବୟସରେ ବି ମୋତେ ପଠାଉଛନ୍ତି, ଆମେ ତ କିଛି କରିପାରୁନୁ, ତମେ ଯାଉନ ଅଡ଼େଇବ। ମୁଁ ତାଙ୍କୁ ସେତିକିବେଳେ ଯୁକ୍ତି କରିଥିଲି, ଆମେ ଯଦି ଅଡ଼େଇବୁ ତାହେଲେ ଆପଣମାନେ କାହିଁକି ଆସିଛନ୍ତି? ମୋତେ ପଚାରୁଛନ୍ତି, କହୁଛନ୍ତି ତମ ବୟସ କେତେ? ତା ମାନେ କ'ଣ?
କାଲି ଘର ଫର ଭାଙ୍ଗିଛନ୍ତି।
ଘର ଦ୍ୱାର ଆସିକିରି ବି ଭାଙ୍ଗୁଛନ୍ତି, ଘର ଘର ପଶିକିରି ବି ଭାଙ୍ଗୁଛନ୍ତି। ଫୋନ କଲେ ଫୋନ ଉଠଉନାହାନ୍ତି। ଯଦି ଉଠଉଛନ୍ତି, କହୁଛନ୍ତି ମୁଁ ଅମୁକ ଆଡ଼େ ଅଛି ଆଉ ମୁଁ ଯାଇପାରିବିନି, ତମେ କେମିତି ତମ ସୁବିଧା ବ୍ୟବସ୍ଥା କରିକିରି ଆସ। ସେ ଆଦୌ ଶୁଣୁନାହାନ୍ତି। ଆଉ ଫସଲ ସବୁ ଆମର ନଷ୍ଟ ହେଇଗଲା। ଲୋକ କେବଳ ଏଇ ଗାଁଟି ଚାଷ ଉପରେ ନିର୍ଭର କରେ। ଏଇ କିଛି ପିଲା ଚାରି ଛଅଟି କି ଆଠଟି ଯାଉଛନ୍ତି କମ୍ପାନୀ, ସେମାନେ ଆସିଲା ବେଳକୁ ବି ଭୟ, ଗଲା ବେଳକୁ ବି ଭୟ, ମାନେ ଘରୁ ବି ବାହାରି ପାରୁନାହାନ୍ତି। ସନ୍ଧ୍ୟା 6:30, 7 ବାଜିଲେ ରୋଡ ଉପରେ ହାତୀ।
ରୋଡ ଉପରେ ହାତୀ।
4 ଦିନ ହେଲା ତ ପୁରା ଦିନ 3ଟାରୁ ହାତୀ ଲାଗି ରହୁଛନ୍ତି ପୁରା। ଅଡ଼େଇଲେ ଦିନ 3ଟାରେ ସେ ବାଣ ଫାଣ ମାରିକିରି ଉଠେଇଦେନି, ସେ କହୁଛନ୍ତି ଯେ ରେଞ୍ଜର ଆମକୁ ବାଣ ଦେଇନି।
ଆପଣ ସରକାରକୁ କ'ଣ ଜଣାଇବେ? ଏବେ ଯୋଉ ମୋହନ ସରକାର ଆସିଲା ପରେ ଆପଣ କ'ଣ ଜଣାଇବେ ସରକାରକୁ?
ଏ ସରକାରଙ୍କୁ ଆଉ ଏତିକି, ଆମର ଯେତିକିଟା କ୍ଷୟକ୍ଷତି ଯାଇଛି ତାର ଭରଣ ପୂରଣ ଆମକୁ କିଛି ଦିଆଯାଉ ଏବଂ ଗାଁର ଲାଇଟ୍ ବ୍ୟବସ୍ଥାଟି ବି ମଧ୍ୟ କରାଯାଉ। ଲୋକ ଯିବା ଆସିବା ପାଇଁ ପେଟ୍ରୋଲିଂ ଲାଗି ସେ ଫରେଷ୍ଟ ବାଲାଙ୍କୁ ବି ମଧ୍ୟ ରଖନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ। ଆମ ଲୋକ କମ୍ପାନୀକି ଯିବେ, କମ୍ପାନୀରୁ ଆସିବେ। ଆଉ ସନ୍ଧ୍ୟା 6 ବାଜିଲେ ଘର ତାଲା ପଡ଼ୁଛି। ଆମ ଲୋକ କମ୍ପାନୀକି ଯାଇ କ'ଣ କେମିତି ଆସିବେ, କେମିତି ଯିବେ ଖଟିବା ପାଇଁ? ନ ଖଟିଲେ ତ ନଚଳେ। ଧାନ ଗଲା, ତାପରେ କମ୍ପାନୀ ଚାକିରି ଯିବ, ଲୋକ କ'ଣ ଖାଇକିରି ପେଟ ପୋଷିବେ?